ଛତିଶଗଡ଼ରେ ଏନକାଉଣ୍ଟରରେ ଟଳିଲେ ଦୁଇ ହାର୍ଡକୋର ନକ୍ସଲ। ମଦନୱାଡ଼ା ଅଞ୍ଚଳରେ କମ୍ବିଂ ବେଳେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ସଦସ୍ୟ ବିଜୟ ରେଡ୍ଡି, ଡିଭିଜନାଲ କମିଟି ସମ୍ପାଦକ ଲୋକେଶ ସାଲେମ ସଫା। ମୁଣ୍ଡ ପାଇଁ ଲାଗିଥିଲା 35 ଲକ୍ଷ। ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ଜିଦ୍ରେ ଅଟଳ ରାଜସ୍ୱ ଅମଲା କର୍ମଚାରୀ। ଭଦ୍ରକରେ ସମୂହ ଛୁଟିରେ 161 କର୍ମଚାରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚଲାଇଛନ୍ତି ଆନ୍ଦୋଳନ। ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବୁର୍ଲା ଭିସୁଟ୍ରେ ଲାଗୁ ହେଲା ଡ୍ରେସ୍ କୋଡ୍। ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ। ପୁଅଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଏବଂ ସାର୍ଟ, ଝିଅଙ୍କ ପାଇଁ ସାଲୱାର କମିଜ ସହିତ ୱେଷ୍ଟ କୋଟ୍ ବାଧ୍ୟତାମୂଳକ। ସୁରକ୍ଷା ଦୃଷ୍ଟିରୁ ଛାତ୍ରୀଙ୍କୁ ଓଢ଼ଣୀ ମନା। କାଳ ହେଲା ମିଥ୍ୟା ସତ୍ୟପାଠ। ପଦ ହରାଇଲେ ଜଳେଶ୍ୱର ଖୁଲୁଡ଼ା ସରପଞ୍ଚ ଜ୍ୟୋତିର୍ମୟ ଆଚାର୍ଯ୍ୟ। ନିଲମ୍ବନ କଲେ ବାଲେଶ୍ୱର ଜିଲ୍ଲାପାଳ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ। ରାତିରେ ଶୋଇଥିବା ବେଳେ ଦଂଶିଲା ସାପ, ଚାଲିଗଲା 4 ଜଣଙ୍କର ଜୀବନ। କେନ୍ଦୁଝର ଘସିପୁରା ଥାନା ରାଧିକାଦେଇପୁରରେ ସାପ କାମୁଡ଼ାରେ ମା ଏବଂ ପୁଅ ମୃତ। ଗଞ୍ଜାମ ପାତ୍ରପୁର ବିଲ୍ଲୁ ଗାଁରେ ସାପ କାମୁଡ଼ାରେ ଗଲା ମାଇଁ ଭାଣିଜୀଙ୍କ ଜୀବନ। ସଚିନଙ୍କ ଘରେ ବାଜିବ ସାହାନାଇ। ପୁଅ ଅର୍ଜୁନଙ୍କର ହେଲା ନିର୍ବନ୍ଧ। ମୁମ୍ବାଇର ପ୍ରତିଷ୍ଠିତ ବ୍ୟବସାୟୀ ରବି ଘାଇଙ୍କର ନାତୁଣୀ ସାନିଆ ଚନ୍ଦୋକଙ୍କ ସହିତ ମୁମ୍ବାଇରେ ହୋଇଛି ନିର୍ବନ୍ଧ। ହିମାଚଳରେ ପୁଣି ବାଦଲଫଟା ବର୍ଷା। 5ଟି ଜିଲ୍ଲାରେ ପ୍ରବଳ ବର୍ଷାରେ ଭାସିଲା ପୋଲ, ଧୋଇଗଲା ରାସ୍ତା, ପାଣିରେ ଭାସିଲା ଗାଡ଼ି। ଲୋକଙ୍କର ହାଲ ବେହାଲ, ବିଜୁଳି ଏବଂ ପାଣି ଠପ୍।